ଆସନ୍ତାକାଲିଠାରୁ ବନ୍ଦ ରହିବ ରାଜ୍ୟର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ। ଖରାଛୁଟି ପାଇଁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଖରାଛୁଟି ଘୋଷଣା କରାଯାଇଛି। ମେ 31 ତାରିଖ ପର୍ଯ୍ୟନ୍ତ ଖରାଛୁଟି ଘୋଷଣା କରିଛି ଉଚ୍ଚ ଶିକ୍ଷା ବିଭାଗ। ଖରାଛୁଟି ବେଳେ ଅନଲାଇନ୍ କ୍ଲାସ୍ ବି ହେବ ନାହିଁ ବୋଲି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିବା ବେଳେ ଅନଲାଇନ୍ରେ କ୍ଲାସ୍ ହେଉଥିଲା। ସ୍କୁଲ ମିଶ୍ରଣ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଏନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତିକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିବା ସହ ଏହାକୁ ରଦ୍ଦ କରିଛନ୍ତି। 20 ଜଣରୁ କମ୍ ଛାତ୍ରଛାତ୍ରୀ ପାଠ ପଢୁଥିବା ସ୍କୁଲଗୁଡ଼ିକୁ ବନ୍ଦ କରି ତାକୁ ନିକଟସ୍ଥ ସ୍କୁଲ ସହିତ ମିଶ୍ରଣ କରାଯିବ ଓ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ଗଣଶିକ୍ଷା ବିଭାଗ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲା। ଗତବର୍ଷ ମାର୍ଚ୍ଚ 11ରେ ଜାରି ଏହି ବିଜ୍ଞପ୍ତି ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ସହିତ ସମ୍ବିଧାନର ବିରୋଧାଚରଣ କରୁଥିବା ଦର୍ଶାଇ ବିଭିନ୍ନ ଅଭିଭାବକ ସଂଘ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ ପୂର୍ବରୁ ଏହି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ। ତେବେ ଏହାର ପୂର୍ଣ୍ଣାଙ୍ଗ ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଯଦି ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଛି, ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ଶିକ୍ଷାନୀତି ଦାୟୀ ବୋଲି କହିଛନ୍ତି। ଆବଶ୍ୟକ ଭିତ୍ତିଭୂମି ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ନ ଦେଇ ଛାତ୍ରଛାତ୍ରୀ ସଂଖ୍ୟା କମୁଥିବାରୁ ସ୍କୁଲଗୁଡ଼ିକର ମିଶ୍ରଣ କରିବାକୁ ଅବୈଧାନିକ ବୋଲି ଟିପ୍ପଣୀ ଦେଇଛନ୍ତି ହାଇକୋର୍ଟ।
ରାଜ୍ୟ ସ୍କୁଲ ଗୁଡ଼ିକର ଉପସ୍ଥାପନ କମୁଥିବା ପାଇଁ ରାଜ୍ୟ ସରକାରଙ୍କର ଶିକ୍ଷାନୀତି ଦାୟୀ। ପ୍ରପର ଇନଫ୍ରାଷ୍ଟ୍ରକ୍ଚର ବା ଆନୁଷଙ୍ଗିକ ସୁବିଧା ସୁଯୋଗ ସ୍କୁଲ ଗୁଡ଼ିକୁ ଯୋଗାଇ ନ ଦେଇ ସ୍କୁଲ ଗୁଡ଼ିକୁ ମିଶ୍ରଣ କରିବା ଏକ ବେଆଇନ କାର୍ଯ୍ୟ ଅଟେ। ଏହି ଦୃଷ୍ଟିକୋଣରୁ ରାଜ୍ୟ ସରକାର ଦିଲ୍ଲୀ ସରକାରଙ୍କର ସ୍କୁଲ ମଡେଲ ହିସାବରେ ଗ୍ରହଣ କରିପାରନ୍ତି, ଯୋଉଠିକି ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ଦିଲ୍ଲୀ ସରକାର ବିଭିନ୍ନ ସରକାରୀ ସ୍କୁଲ ଗୁଡ଼ିକୁ ଉନ୍ନତ ସ୍କୁଲରେ ପରିଣତ କରିଛନ୍ତି, ଯାହାଦ୍ୱାରା ସେଠାର ପ୍ରପର ଉପସ୍ଥାପନ ରହୁଛି, ଠିକ ଭାବରେ ସ୍କୁଲ ଗୁଡ଼ିକ ରନ୍ କରୁଛି। କିନ୍ତୁ ସେଇ ସବୁ ସୁବିଧା ସୁଯୋଗ ଓଡ଼ିଶାରେ ନାହିଁ, ଯୋଉଥିପାଇଁ ବାଧ୍ୟ ହୋଇ ପିଲା ସ୍କୁଲ ଆଇଦର ଛାଡୁଛନ୍ତି କିମ୍ବା ନିକଟସ୍ଥ ସ୍କୁଲରେ ଆଡମିସନ କରୁଛନ୍ତି। ମାନ୍ୟବର ହାଇକୋର୍ଟ ଏ ସମସ୍ତ ଦିଗକୁ ବିଚାର କରି ଆଜି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି।
ଶ୍ରୀମନ୍ଦିରରେ ଏପର୍ଯ୍ୟନ୍ତ 142 ଜଣ ସେବାୟତ ଓ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 63 ଜଣ ସେବାୟତ ହୋଇଥିବା ବେଳେ 33 ଜଣ ସେମାନଙ୍କ ପରିବାର ସଦସ୍ୟ ରହିଛନ୍ତି। ସେହିପରି ଏପର୍ଯ୍ୟନ୍ତ 46 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 70 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ସଂଖ୍ୟା ମଧ୍ୟରେ 49 ଜଣ ସେବାୟତ ଥିବାବେଳେ 21 ଜଣ କର୍ମଚାରୀ ଅଛନ୍ତି। ଏଯାବତ୍ ଜଣେ ସେବାୟତ ଓ ଜଣେ ଜେଟିପି କରୋନାରେ ମୃତ୍ୟୁବରଣ କରିସାରିଛନ୍ତି। ସେପଟେ ସେବାୟତଙ୍କ ଟିକାକରଣ ପାଇଁ ବଣ୍ଟା ହେଲା ଟୋକନ। ଦୋଳମଣ୍ଡପ ସାହିରେ ଖୋଲିଲା ନୂଆ ଭ୍ୟାକ୍ସିନେସନ ସେଣ୍ଟର। ତେବେ 25,000 କୋଭିଡ ଡୋଜ୍ ଆବଶ୍ୟକ ଥିବାବେଳେ 1990 ଜଣ ପ୍ରଥମ ଡୋଜ୍ ଓ 578 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ କରୋନା କଟକଣା। ଭୁବନେଶ୍ୱର ଷ୍ଟେସନ ଦେଇ ପ୍ରତିଦିନ 100ଟି ଟ୍ରେନ୍ ଯାତାୟାତ କରୁଥିବା ବେଳେ ଦୈନିକ 10,000 ଭଳି ଯାତ୍ରୀ ଯାତାୟାତ କରୁଛନ୍ତି। ଏଣୁ ସଂକ୍ରମଣ ଏଡ଼ାଇବା ପାଇଁ ଷ୍ଟେସନର ସବୁ ଗେଟ୍ ସିଲ୍ କରାଯାଇଛି। କେବଳ ଗୋଟିଏ ଗେଟ୍ ଦେଇ ପ୍ରବେଶ ପାଇଁ ଓ ଗୋଟିଏ ଗେଟ୍ ଦେଇ ହିଁ ପ୍ରସ୍ଥାନ ପାଇଁ ଖୋଲାଯାଇଛି। ପଶ୍ଚିମବଙ୍ଗରୁ ଆସୁଥିବା ଯାତ୍ରୀଙ୍କ ଆରଟିପିସିଆର୍ ଟେଷ୍ଟ ଯାଞ୍ଚ କରାଯାଉଛି। ବିଏମ୍ସି ପକ୍ଷରୁ ସମସ୍ତ ଯାତ୍ରୀଙ୍କ ତଥ୍ୟ ସଂଗ୍ରହ କରାଯିବା ସହିତ ସର୍ଭେଲେନ୍ସରେ ରଖାଯାଉଛି। ସେପଟେ ଆସନ୍ତାକାଲିଠାରୁ ରାଜ୍ୟରେ ଲକଡାଉନ ଲାଗୁ ହେବ। କମ୍ ପ୍ୟାସେଞ୍ଜରଙ୍କ ଯୋଗୁଁ ଦୁଇଟି ଲୋକାଲ ଟ୍ରେନ୍ ପୁରୀ ପାରାଦୀପ ଓ ଭୁବନେଶ୍ୱର ନୟାଗଡ଼ ଟ୍ରେନ୍ ବନ୍ଦ ହେଲାଣି। ଆଗକୁ ଯଦି କେଉଁ ଟ୍ରେନ୍ରେ ପ୍ୟାସେଞ୍ଜରଙ୍କ ସଂଖ୍ୟା କମ୍ ହୁଏ, ତେବେ ତାହା ବନ୍ଦ ରହିବ ବୋଲି ଷ୍ଟେସନ ନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ ଆପଣ, ଷ୍ଟେସନର ସବୁ ରାସ୍ତା ସିଲ୍ କରିଦିଆଯାଇଛି। କେବଳ ଗୋଟିଏ ଏଣ୍ଟ୍ରି, ଗୋଟିଏ ଏକ୍ଜିଟ୍, ଯେଉଁଟାକି ଆପଣ ଏଇ 1 ନମ୍ବର ପ୍ଲାଟଫର୍ମର ଏଣ୍ଟ୍ରି ପାଖରେ ଆମେ ଠିଆ ହେଇଛି, ସେଇଟା ହେଉଛି ଏକ୍ଜିଟ୍। ଏକ୍ଜିଟ୍କୁ ପୁରା କର୍ଡନ କରାହେଇଛି। ବିଏମ୍ସି ତାଙ୍କୁ ତାଙ୍କର ପୁରା ଡିଟେଲ୍ ନେଉଛନ୍ତି, ସେମାନଙ୍କୁ ସର୍ଭେଲାନ୍ସରେ ରଖାହେଉଛି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାହେଉଛି। ଯାତ୍ରୀମାନେ ତାଙ୍କର ନିଜ ଟିକେଟ୍ ଦେଖେଇ ନିଜ ଯାନବାହନରେ ଯାଇପାରିବେ।
ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ବୌଦ୍ଧ ବନଖଣ୍ଡରୁ ଆଜି ଷଷ୍ଠ ପର୍ଯ୍ୟାୟରେ ଦୁଇଟି ରଥକାଠ ବୋଝେଇ ଟ୍ରକ୍ ପୁରୀ ରଥଖଳାରେ ଆସି ପହଞ୍ଚିଛି। ମୋଟ 50 ଖଣ୍ଡ କାଠ ଆସିଥିବା ବେଳେ ଏଥିରେ 40 ଫୁଟିଆ 20 ଖଣ୍ଡ ଅସନ ଓ 30 ଖଣ୍ଡ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ଏଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହୁଛି। 796 ଖଣ୍ଡ ମଧ୍ୟରୁ ଆଜି ପର୍ଯ୍ୟନ୍ତ ମୋଟ 501 ଖଣ୍ଡ କାଠ ଆସିଛି। ସେଥିମଧ୍ୟରୁ 175 ଖଣ୍ଡ ରଥଖଳାକୁ ଆସିଥିବା ବେଳେ କଟକ ଖପୁରିଆ ସ ମିଲ୍କୁ ଯାଇଛି 276 ଖଣ୍ଡ କାଠ। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣର ଶୁଭାରମ୍ଭର ବିଧି ରହିଛି।
ଦୁଇ ଟ୍ରିପ୍ 40 ଫୁଟିଆ କାଠ ହେଇଛି, 50 ଫିଟ୍ କାଠ ଆସିଥିଲା, ଆସିଛି ଏବଂ ଆଗୁଆ ବି ଆହୁରି 50 ଫିଟ୍ କାଠ, 100 ପିସ୍ କାଠ ଖଳାରେ ପହଞ୍ଚି ସାରିଲାଣି, 40 ଫୁଟିଆ କାଠ।
ଏଥିରେ କୋଉଠୁ ଆସିଛି କାଠ?
ଇଏ ବୌଦ୍ଧ ବର୍ଣ୍ଣଖଣ୍ଡରୁ ଆସିଛି। ଏ କାଠ ପୁରୀକି ଆସିଛି, ରଥ ଖୋଳା ପାଇଁ ଆସିଛି। ପର୍ଯ୍ୟାୟ ପର୍ଯ୍ୟାୟ କାମ, କାରଣ ଲମ୍ବା ପ୍ରସ୍ତୁତି ମହାପ୍ରଭୁଙ୍କର ରଥଯାତ୍ରା ପ୍ରସ୍ତୁତି, ଯେତେବେଳେ ଯେଉଁ କାର୍ଯ୍ୟ ହେବା କଥା ଠିକ୍ ସେଇ ସମୟରେ ସେ କାର୍ଯ୍ୟ ହେବ।
ପଶ୍ଚିମବଙ୍ଗରେ ନିର୍ବାଚନ।